ବାବା, ଆମ ପାଇଁ ତମେ ହିଁ ହେଉଛ ସବୁଠୁ ବଡ଼ ମୂଲ୍ୟବାନ। ଏ 10 ଲକ୍ଷ ଟଙ୍କା ତା ଆଗରେ କିଛି ବି ନୁହଁ।
ମା ଅଞ୍ଜଳି, ପ୍ରକୃତ ସତ ନ ଜାଣି ମୁଁ ତ ସ୍ୱାମୀକୁ ଭୁଲ ବୁଝିଥିଲି, ସେଇଥିପାଇଁ ମୋତେ ଭାରି ଖରାପ ଲାଗୁଛି।
ବାପା, ବାରମ୍ବାର ଏମିତି କହି ନିଜକୁ ଦୋଷୀ ବୋଲି ମନେ କରନି, ବରଂ ଆଜି ପର୍ଯ୍ୟନ୍ତ ମୁଁ ତମକୁ କେବେ ବି ଉଚ୍ଚ ସ୍ୱରରେ କିଛି ବି କହିନି। ଆଉ ସେଦିନ ମୁଁ ତମକୁ ବହୁତ କିଛି ଏପଟ ସେପଟ କଥା କହିଦେଇଛି। ତମେ ବିଶ୍ୱାସ କର ବାବା, ସେ କଥାକୁ ନେଇ ମୁଁ ବହୁତ ଗିଲ୍ଟ ଫିଲ୍ କରୁଛି। ସବୁ ଭୁଲ ମୋର ବାପା, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ସେମିତି କହନା ରେ ମା, ଏମିତି ଭାବି ତୁ ବି ଆଉ ମନ କଷ୍ଟ କରନା। ହେଲେ ତମମାନଙ୍କ ପାଇଁ ମୋର ଭାରି ଚିନ୍ତା ହେଉଛି। ଖୁସିରେ ଯେଉଁ 10 ଲକ୍ଷ ଟଙ୍କା ତମ କାମରେ ଆସିବ ବୋଲି ଦେଇଥିଲି, ସେଇ ଟଙ୍କା ମୋ ପାଇଁ ପାଣି ଭଳି ଖର୍ଚ୍ଚ ହେଇଗଲା।
ବାବା, ଆପଣ ଯାହା ବି କୁହନ୍ତୁ, ଆପଣ ଭଲ ହେଇଯାଇଛନ୍ତି, ସେତିକି ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କଥା। ଆଉ ରହିଲା ଆପଣ ଆମକୁ ଟଙ୍କା ଦେବା କଥା, ସେ ଟଙ୍କା ତ ଗୋଟେ ଭଲ କାମରେ ଖର୍ଚ୍ଚ ହେଇଛି ନା? ହଁ, ଆଉ ଟଙ୍କାରେ ବି କ'ଣ ଅଛି, ଆଜି ନାହିଁ କାଲି ଆମେ ରୋଜଗାର କରିଦେଇପାରିବା। ସେଇ କଥା ଭାବି ଆପଣ ଏମିତି ଟେନସନ୍ ନେଉଛନ୍ତି? ନାଇଁ ବାବା, ଟେନସନ୍ ନିଅନ୍ତୁନି।
ହଁ ବାବା, ଆମ ପାଇଁ ତମେ ହିଁ ହେଉଛ ସବୁଠୁ ବଡ଼ ମୂଲ୍ୟବାନ। ଏ 10 ଲକ୍ଷ ଟଙ୍କା ତା ଆଗରେ କିଛି ବି ନୁହଁ।
ସତରେ ତମମାନଙ୍କର ବାପା ହେଇ ମୁଁ ଏ ଦୁନିଆର ସବୁଠୁ ବଡ଼ ଭାଗ୍ୟବାନ ମଣିଷ ହେଇଯାଇଛି।
ବାବା, ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼। ଆଉ ଏବେ ଆମେ ଚିନ୍ତା କରିବା କି ଆମ ପରିବାର କେମିତି ଖୁସିରେ ଚଳିବ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।